ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ନିକଟରେ ପଞ୍ଜାବ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ କାଫିଲାକୁ ବ୍ରିଜ୍ ଉପରେ 20 ମିନିଟ୍ ଧରି ରଖିବା ଘଟଣା ତ ସମସ୍ତେ ଜାଣନ୍ତି, ଯାହାଦ୍ୱାରା ଦେଶର ପ୍ରଧାନମନ୍ତ୍ରୀଙ୍କ ଅପମାନ ହୋଇଥିବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 20 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅଟକି ରହିବା ପରେ ପିଏମ୍ଙ୍କ ଗାର୍ଡ ସୁରକ୍ଷାରେ ଲାଗି ପଡ଼ିଥିଲେ। ଏହି ଘଟଣା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ପଞ୍ଜାବ ପୋଲିସର ଥିଲା, କିନ୍ତୁ ମୋଦିଙ୍କ ସୁରକ୍ଷା ଦାୟିତ୍ୱ ଏସ୍ପିଜିର ହୋଇଥାଏ। ତେବେ ଏହି କିଛି ଦିନ ହେବ ଏସପିଜି କମାଣ୍ଡୋ ଚର୍ଚ୍ଚାରେ ରହିଛନ୍ତି। ତେବେ ଆଜି ଆପଣଙ୍କୁ ଏହି ଶକ୍ତିଶାଳୀ କମାଣ୍ଡୋଙ୍କ ବିଷୟରେ ଜଣାଇବି। ଏହାକୁ ଦେଶରେ ସ୍ପେଶାଲ ଫୋର୍ସ ବୋଲି ଜଣାଯାଇଥାଏ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଥମ ନାଗରିକ, ଯାହାଙ୍କର ସୁରକ୍ଷାର ଭାର ଏସପିଜି କମାଣ୍ଡୋଙ୍କ ହାତରେ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଏସପିଜି କମାଣ୍ଡୋଙ୍କୁ କାହିଁକି ଏତେ ଖାସ୍ ବୋଲି ମନାଯାଇଥାଏ। ପ୍ରଥମେ ଜାଣିବା ଏସ୍ପିଜିର ଗଠନ କେବେ ଓ କିପରି ହୋଇଥିଲା। 1984ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ସୁରକ୍ଷାକର୍ମୀମାନେ କରିଥିଲେ। ଏହାପରେ 2 ଜୁନ୍ 1988ରେ ସଂସଦର ଅଧିନିୟମ ଦ୍ୱାରା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ଗଠନ ହୋଇଥିଲା। ଏହାର ମୁଖ୍ୟାଳୟ ନୂଆଦିଲ୍ଲୀରେ ରହିଛି। ଏହାଦ୍ୱାରା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀମାନଙ୍କୁ ଏମାନେ ସୁରକ୍ଷା ଦେବେ। କେମିତି ତିଆରି ହୁଅନ୍ତି ଏସପିଜି କମାଣ୍ଡୋ? ଏସପିଜି କମାଣ୍ଡୋ ଦେଶର ସବୁଠୁ ତାକତୱର କମାଣ୍ଡୋଙ୍କ ଭିତରୁ ଅନ୍ୟତମ। ଏଥିପାଇଁ ଏଥିରେ ଭର୍ତ୍ତି ହେବା ଏତେ ସହଜ ନୁହେଁ। ଦେଶରେ ଅନ୍ୟ ସୈନ୍ୟମାନଙ୍କ ପରି ଏସ୍ପିଜିରେ ସିଧା ଭର୍ତ୍ତି ହୋଇପାରନ୍ତି ନାହିଁ। ଏସ୍ପିଜିରେ ଅଧିକାରୀମାନଙ୍କ ନିଯୁକ୍ତି ଭାରତୀୟ ପୋଲିସ ସେବା, କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ, ସୀମା ସୁରକ୍ଷା ବଳ, କେନ୍ଦ୍ରୀୟ ରିଜର୍ଭ ସୁରକ୍ଷା ବଳରେ ହୋଇଥାଏ। ଏସ୍ପିଜିର ଯବାନ ସବୁବେଳେ ଗ୍ରୁପରେ ବଦଳ ହୋଇଥାନ୍ତି। କେହି ବି ବ୍ୟକ୍ତି ଏଥିରେ ଗୋଟିଏ ବର୍ଷ ଛଡ଼ା ଅଧିକ ସେବା ଦେଇପାରନ୍ତି ନାହିଁ। ଏସପିଜି କର୍ମୀ ନିଜ କାର୍ଯ୍ୟକାଳ ପୂରା କରିବା ପରେ ପୁଣି ଥରେ ସେମାନଙ୍କୁ ଫେରାଇ ଦିଆଯାଇଥାଏ। ଏହାପରେ ଗୃହ ମନ୍ତ୍ରାଳୟ ଏମାନଙ୍କୁ ପୁଣି ଥରେ ନିଯୁକ୍ତ କରିଥାନ୍ତି। କେମିତି ହୋଇଥାଏ ଏସ୍ପିଜିର ଚୟନ ଏବଂ କେତେ ରହିଥାଏ ଦରମା? ଏସ୍ପିଜିରେ ଭର୍ତ୍ତି ହେବାକୁ ହେଲେ ବହୁତ ସ୍ତର ଦେଇ ଯିବାକୁ ପଡ଼ିଥାଏ। ଚୟନ ପ୍ରକ୍ରିୟାର ପ୍ରଥମ ଚରଣରେ ଆଇଜି, ଦୁଇଟି ଡେପୁଟି ଆଇଜି, ଦୁଇ ସହାୟକ ର୍ୟାଙ୍କର ଆଇପିଏସ୍ ଅଧିକାରୀ ବ୍ୟକ୍ତିଗତ ଇଣ୍ଟରଭ୍ୟୁ ନେଇଥାନ୍ତି। ଏହାପରେ ଫିଜିକାଲ ଟେଷ୍ଟ, ଲିଖିତ ପରୀକ୍ଷା ଏବଂ ମନୋବୈଜ୍ଞାନିକ ମୂଲ୍ୟାଙ୍କନ ଆୟୋଜିତ ହୋଇଥାଏ। ଏଥିରେ ସଫଳ ହୋଇଥିବା ବ୍ୟକ୍ତିମାନଙ୍କୁ ହିଁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ। ଟ୍ରେନିଂରେ ଯବାନମାନଙ୍କୁ ଫିଟ୍, ଟେକ୍ନୋଲୋଜିରେ ପରଫେକ୍ଟ କରାଯାଇଥାଏ। ଏହାପରେ 3 ମାସ ସେମାନଙ୍କ ଉପରେ ନଜର ରହିଥାଏ। ଏଥିରେ ସାପ୍ତାହିକ ପରୀକ୍ଷା ସାମିଲ ହୋଇଥାଏ। ପ୍ରୋବେସନରେ ଫେଲ୍ ହେଉଥିବା ବ୍ୟକ୍ତିମାନଙ୍କୁ ଆଉଥରେ ସୁଯୋଗ ଦିଆଯାଇଥାଏ। ଯଦି ଏସ୍ପିଜି କମାଣ୍ଡରଙ୍କ ଦରମା କଥା କୁହାଯାଏ, ତେବେ ଆନୁମାନିକ ହିସାବରେ 84,000ଠୁ ନେଇ 2,40,000 ପର୍ଯ୍ୟନ୍ତ ରହିଥାଏ। ଏସ୍ପିଜି କମାଣ୍ଡୋଙ୍କ ପାଇଁ ହୋଇଥାଏ କଡ଼ା ନିୟମ। ଦେଶରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଭାର ନେଉଥିବା ବେଳେ ଏସ୍ପିଜିର ଜଣେ ଜଣେ କମାଣ୍ଡରଙ୍କୁ ୱାନ୍ ମ୍ୟାନ୍ ଆର୍ମି ହୋଇଥାନ୍ତି। ଏଥିପାଇଁ ଏସ୍ପିଜି କମାଣ୍ଡୋଙ୍କୁ କଡ଼ା ନିୟମ ପାଳନ କରିବାକୁ ପଡ଼ିଥାଏ, ଯେମିତିକି ଏସ୍ପିଜିର କେହି ବି ସଦସ୍ୟ ଛୁଟି ନେଇପାରନ୍ତି ନାହିଁ। ଏସ୍ପିଜିର ସଦସ୍ୟ ଏସ୍ପିଜିରେ ରହିଥିବା ବେଳେ ଇସ୍ତଫା ମଧ୍ୟ ଦେଇପାରନ୍ତି ନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।